ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବାରିପଦାରୁ ଭୁବନେଶ୍ୱର ଯେଉଁ ମୁଁ ରାଇଡ଼୍ କରିଥିଲି, ତ ଫାଇନାଲି ଭୁବନେଶ୍ୱରରେ ମୁଁ ଏବେ ଅଛି। ତ ମୋର ମାନେ ଏଇ ବ୍ଲଗ୍ଟା ସ୍ପେଶାଲି ମୁଁ ବନାଉଛି, ତାର କିଛି ରିଜନ୍ ଅଛି। ମାନେ ଏଇ ଟାଇମ୍ରେ ମୋର ସାଙ୍ଗମାନେ ମୋତେ ଏମିତି ସାହାଯ୍ୟ କରୁଛନ୍ତି, ମାନେ ଧନ୍ୟବାଦ ଦେଲେ, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ବର୍ତ୍ତମାନ ଯେଉଁ ଘରେ ଆମେ ଅଛୁ ଭୁବନେଶ୍ୱର ଚକେଇସିଆଣିରେ, ସେଇଟା ମୋର ଗୋଟେ ସାଙ୍ଗ ଘର। ତ ମୋର ପତ୍ନୀର ଡେଲିଭରିଟା ଭୁବନେଶ୍ୱର ହେବ, ସେଥିପାଇଁ ଆମେ ଆସିକି ଅଛୁ କେୟାର ହସ୍ପିଟାଲରେ। ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଘର ଖୋଜିବା କେତେ କଷ୍ଟ। ଚପଲ ଘୋରି ହେଇଯିବ, କିନ୍ତୁ ରୁମ୍ ମିଳିବା ବହୁତ କଷ୍ଟ। ଫିର୍ ବି ଫୋନ୍ ଦ୍ୱାରା କେବଳ କଣ୍ଟାକ୍ଟରେ ମୋ ସାଙ୍ଗ ତାଙ୍କର ମାନେ ଯେଉଁଠି ରହୁଛନ୍ତି, ତାଙ୍କ ତଳ ରୁମ୍ଟା ଫାଙ୍କା ଥିଲା, ଆମ ପାଇଁ ରୁମ୍ ଠିକ୍ କଲେ। ଫ୍ୟାନ୍, ଖଟ ସବୁ କିଛିର ଆରେଞ୍ଜମେଣ୍ଟ ମୋ ସାଙ୍ଗ କରିଦେଲା। ଆଉ ତାଙ୍କର ଯେ ଇନଲ ଶ୍ୱଶୁର, ସେ ବି ବହୁତ ଭଲ ଲୋକ। ସିକ୍ୟୁରିଟି, ଇଭିନ୍ ସିକ୍ୟୁରିଟି ବି ନେଲେନି। ଆଉ ଯେତିକି ନିଡ଼େଡ଼ ଯେଉଁ ରୁମ୍ ପାଇଁ, ତାଠୁ ବହୁତ କମ୍ ରେଣ୍ଟରେ କେବଳ ଫର୍ମାଲିଟିସ୍ ପାଇଁ ନେଲେ। ତ ଏତେ ସାଙ୍ଗ ହେଲ୍ପ କଲା ମୋତେ। ମୋ ସାଙ୍ଗ ଯିଏ, ତାର ହଜବେଣ୍ଡ ଆଉ ସେ ମିଶିକି ଆମ ପାଇଁ ରୁମ୍ ସଫା କଲେ, ବହୁତ କିଛି ଇନଫେକ୍ସନ୍ ହେଇଯିବ ବୋଲି ଫିନାଇଲ୍ରେ ଘର ଧୋଇଲେ, ବହୁତ ସାରା ହେଲ୍ପ କଲେ। ମାନେ ମୁଁ ଭାଷାରେ ବି କହିପାରିବିନି ଏତେ ସାରା ହେଲ୍ପ। ଦେନ୍ ଏଠି ଆମେ ଆସିକି ଥିଲୁ, ମୋର ୱାଇଫ୍, ମୁଁ ଆଉ ମୋ ବୋଉ। ତ ଯେହେତୁ ପାଣି ସୁଟ୍ କରୁନଥିଲା, ବୋଉର ଟିକେ ଦେହ ଖରାପ ହେଇଗଲା। ଏବେ ବି ତା ଦେହ ଟିକେ ଖରାପ ଅଛି, ଜ୍ୱର ହେଇଛି। ମୋ ୱାଇଫ୍ ତ କ'ଣ କହିବି, ସେ ତ ଏବେ କିଛି କାମ ଠିକ୍ସେ କରିପାରିବନି। ତ ଏଇ ଟାଇମ୍ରେ କୁହନ୍ତିନି ଯେମିତି ଦେବଦୂତ, ସେଇ ଟାଇମ୍ରେ ମୋର ଗୋଟେ ଦୁଇ ଜଣ ସାଙ୍ଗ ରାନୀ ଆଉ ପିଙ୍କଲ, ମାନେ ସେମାନେ ଆସିକି ଆଜି ଗୋଟେ ଦିନ ରୋଷେଇ ବି କରିଦେଉଛନ୍ତି, ଯେହେତୁ ମୋ ବୋଉର ଦେହ ଭଲ ନାହିଁ। ଆଉ ଗୋଟେ ଯିଏ ରାନୀ, ସିଏ ମୋ ବୋଉର ଦେହ ହାତ ମାନେ ଘଷାଘଷି କରି ପୁରା ମାନେ ନିଜ ଝିଅ ଭଳିଆ। ତ ବ୍ଲଗ୍ର କାରଣ ହେଲା ଇଏ କି ବେଳେବେଳେ ଏମିତି ସାଙ୍ଗମାନେ ଥାଆନ୍ତି, ବିପଦ ସମୟରେ ଏମିତି ସାହାଯ୍ୟ କରନ୍ତି, ଯେଉଁ ସାହାଯ୍ୟର କେବଳ ତୁଳନା ନଥାଏ। ମୁଁ ଦେଖାଉଛି ସେମାନେ କେମିତି ରୋଷେଇ କରୁଛନ୍ତି। ସେଇ ଦୁଇ ଜଣ କାମରେ ଲାଗିଛନ୍ତି, ହଁ ନା? ଏଇ ହେଲା ପିଙ୍କଲ, ଇଏ ହେଲା ରାନୀ। ଆଗେ ଆସିକି ଦେଖିକି, ବୋଉର ଦେହ ଖରାପ ଦେଖିକି ଆଗେ ଆସିକି ବୋଉକୁ ମାନେ ଝିଅ ଭଳିଆ ମାନେ ସେବା କରିବା, ଶୁଶ୍ରୂଷା କରିବା। ଝିଅ ବାସ୍, ଇସ୍ କି କଥା, ତାଲିଆ ତାଲିଆ। ବର୍ତ୍ତମାନ ଆମେ ଯେଉଁ ରୁମ୍ରେ ଆସି ଅଛୁ, ଏଇଟା ହେଲା ସେଇ ଚକେଇସିଆଣି। ଦେଖାଉଛି, ଏଇ ଚକେଇସିଆଣି ଦୁର୍ଗା ମଣ୍ଡପ ପାଖାପାଖି ଘର। ଏଇଟା ମୋର ସାଙ୍ଗ ଘର। ତାଙ୍କ ଘରଟା ସେପଟେ ବି ଅଛି, ଭଡ଼ା ବି ତାଙ୍କର ଦିଅନ୍ତି। ଏଇ ଘରଟା ଫାଙ୍କା ଥିଲା, ତ ଆମକୁ ମାନେ ଆଶ୍ରୟ ଦେଲା ସାଙ୍ଗ ମୋର ମୋନାଲିସା ବୋଲି। ଆମର ବି ଏଠି ଟାଇମ୍ ପାସ୍ ହେଇଯାଉଛି, କାରଣ ମୋନାଲିସା ପୁଅ ପୁରା କୁନିଟେ, ମୁଁ ତାକୁ ଧରି ବୁଲଉଛି। ଏ ଗୋଟେ ରୁମ୍। ଏଇ ମୋ ବୋଉ ସେଇଠି ବର୍ତ୍ତମାନ ଶୋଇଛି, ତା ଦେହ ପୁରା ଜ୍ୱର ଟିକେ। ଏ ଦୁଇ ଜଣ କାମରେ ଲାଗିଛନ୍ତି ଆମର, ବହୁତ ଭଲ। ଭଗବାନ ତମ ଦୁଇ ଜଣଙ୍କୁ ମାନେ ଖୁସିରେ ରଖନ୍ତୁ। ମାନେ ଗୋଟେ ଅସମୟରେ ଆସିକି
ଆମେ ଆସିଛୁ, ତମ ସ୍ତ୍ରୀକୁ ସାଦ ଆଜି ଖୁଆଇବୁ।
ସାଦ।
ନା କ'ଣ କୁହନ୍ତି?
ସାଦ, ସାଦ।
ସାଦ।
କ'ଣ କହିଲୁ, କ'ଣ କହିଲୁ?
ମୁଁ କହିଲି ତମେ ଲାଇଟ୍ ଦେଇନଥିଲ ନା, ତମ ବ୍ଲଗରେ ଆସିନଥିବ ଭଲସେ।
ନାଇଁ, ଏବେ ଲାଇଟ୍ ଆଇଲା।
ଏବେ ଲାଇଟ୍ ଏବେ ଭଲ ଦେଖାଯାଉଛି।
ହଁ। ହଁ, ସାଦ ଖୋଇବା ନାଇଁ, ପୋଟଳ।
ଆଉ ମିଠା ଅଛି, ଆଉ କ'ଣ ଖାଇବ କୁହ? ଆଉ ଏଇ ପଡ଼ିବ।
ଦେଖିକି।
ସେଇଟା ପାଣି ସ୍ଲିପ୍ କରୁଛି।
ନାଇଁ, ତୁ ମୋଟି ହେଇଯାଇଛୁ, କଳା ପଡ଼ିଯାଇଛୁ। ଭୁବନେଶ୍ୱର ଆସିକି ଚେଞ୍ଜ ହେଇଯାଇଛୁ ଆଉ। ଭୁବନେଶ୍ୱର ଭନସା।
ମୁଁ ପାପା ହେବି, ପାପା ହେବି।
ଡ୍ୟାନ୍ସ କଲୁ।
ମୁଁ ଆଣ୍ଟି ହେବି, ଆଣ୍ଟି ହେବି।
ସେଟା ପାଣି କରିକି ଏଇଟାକୁ ପୁରେଇଦେବ ଆଉ। ଦେଖିବା ତ ଏଥର ଟେଷ୍ଟି ତମ ମିକ୍ସିଂ ଯୁଗଳବନ୍ଦୀ ତିଆରି ହାତ ରନ୍ଧା ଖାଇବା।
ଆମେ କିନ୍ତୁ ଭାତଟାକୁ ଯାଉ ଯାଉ ଯାଉ।
ତ ଆଖି ବିଲେଇ ଭଳିଆ ଦେଖାଯାଉଛି।
ହଁ, ମୁଁ ବିଲେଇ। ଏଇ ସେ ଗୋଇଠା ମାରିବ।
କି କାଶ ବର୍ଷା ଚାଲିଛି ବୋଧେ, ନାଇଁ?
ବର୍ଷା ଚାଲିଛି।
ତ ମୋର ଦେଖା।
ମୁଁ ହାଲିଆ ହେଇଗଲେ ତ ପାଣି ଦଉଛି।
ଯେମିତି ଗୋଟେ ମାନେ ସେତୁ ବାନ୍ଧ ବାନ୍ଧୁଛି। ଆସିଗଲା ବାସ୍ନା।
ମୁଁ ହେଲ୍ପର, ମୁଁ ହଉଛି ହେଲ୍ପର, ମୁଁ ଟିକେ ହେଲ୍ପିଂ କରିଦେ।
ତ ରନ୍ଧା ଅଲରେଡ଼ି ହେଇଯାଇଛି, ଡାଲମା ବି ହେଇଯାଇଛି, ତରକାରୀ ଚାଲିଛି, ଆଉ ୟା ପରେ ଗୋଟେ ଚାରୁ ପାଣି ହେବ। ସେ ଘରେ ଟିକେ ହାଲେ ହେଲେ ତ ବର୍ତ୍ତମାନ ଟିକେ ମୋବାଇଲରେ ବ୍ୟସ୍ତ ଅଛନ୍ତି। ବହୁତ ତାର ରେଷ୍ଟ ନେଉଛି, ଜ୍ୱର ତାକୁ ହେଇଯାଇଛି, ଶୋଇଛି। ପତ୍ନୀ ଗୋଟେ କଥା ହେଉଛନ୍ତି ବୋଧେ କା ସାଙ୍ଗରେ। ପାଗ ପୁରା ମେଘୁଆ ମେଘୁଆ ହେଇଯାଇଛି। କି ମା, କି ବୋଉ କହିଲା ଗଞ୍ଜାମିଆ?
ମୁଁ ଗଞ୍ଜାମିଆ, ଇଏ ବି ଗଞ୍ଜାମିଆ, ମୁଁ ବି ଗଞ୍ଜାମିଆ।
ନା, ଚାରୁ ପାଣି
ଚାରୁ ପାଣି ମତେ ଭଲସେ ଜଣା ଅଛି, କରି ଆସେ।
ଖାଉଛି, ମୋର ବି ଜ୍ୱର ହେଇଥିଲା, କମି ଯାଇଛି।
ପାରାସିଟାମଲ ଖାଇଥିଲା ବା।
ଖାଇଲା, କମୁନି?
ନାଇଁ, କମୁନି।
ମୋ ତ କମିଲା ନାଇଁ।
ତମେ ପୋଜ ଦଉଥା, ମୁଁ ଆଡ଼େ ଭିଡ଼ିଓ କରିସାରିଲି।
ତମେ କହ। ଆମେ ଫଟୋ ଉଠାଉଛୁ, ବ୍ଲଗ୍ କରୁଛୁ, ଆଉ ଆମେ ଦି ଗଞ୍ଜାମିଆ।
ଗଞ୍ଜାମିଆ ନିଆଳିଆ।
ଆଉ ଗୋଟେ ନିଆଳି ଅଛି।
ନିଆଳି ମେଣ୍ଢା। ତମେ ଗଞ୍ଜାମ କ'ଣ ଖଟା?
ଆମେ ଗଞ୍ଜାମିଆ। ଗଞ୍ଜାମିଆକୁ କ'ଣ କୁହନ୍ତି?
ଗଞ୍ଜାମିଆ।
ଗଞ୍ଜାମିଆ ତ ଗଞ୍ଜାମିଆ।
ବୋଉ, ପୋଲସରରୁ କେତେ ଆଉ ଦେଶୀ ବାଇଗଣ, ଟମାଟୋ, ବାଇଗଣ ମିକ୍ସ।
ମୁଁ ବାଇଗଣ ଏଗୁଡ଼ାକୁ ପୋଡ଼ିଦେଲି।
ଚଳିବ, ବଢ଼ିଆ ଲାଗିବ ପୋଡ଼ା।
ହଁ, ଲେମ୍ବୁ ଅଛି ନା?
ଆମର ହଁ, ନେଇ ଆସିବେ ନା। ଏଇଟା ହେଇଗଲା ବର୍ତ୍ତମାନ ଆମର କ'ଣ, ଆଳୁ ପୋଟଳ କଷା ଆଉ ଇଏ ଭାତ।
ଇଏ ଡାଲି।
This is ଡାଲମା, ଏ ଡାଲି। ଡାଲି ତ ହେଇଯାଇଛି, ଆଉ ଟିକେ ପରେ ଖିଆ ହେବ। ଚାରୁ ପାଣି କରିବୁ ନା ତୁ? ବ୍ରହ୍ମପୁରୀ ଆଣି, ଖାଣ୍ଟି ବ୍ରହ୍ମପୁରୀ ଆଣି।
ଚାରୁ ପାଣି କରିବି, ଦେଖିବା କେମିତି ଲାଗୁଛି ନା ନାଇଁ ଚାରୁ ପାଣିଟା।
ଯାହା ହଉ।
ଆମ୍ବୁଲ ଅଛି ନା?
ହଁ, ଆମ୍ବୁଲ କାଲି ଆସିଛି। ଆମ୍ବୁଲ ଅଛି, ବିଭିନ୍ନ ପ୍ରକାର ଖଟା ଅଛି।
ଆମ୍ବୁଲ ଟମାଟୋ ଚାରୁ ପାଣି କରିବି। ଏବେ ଏଇ ସବୁ ହେଲାଣି।
ବୋଉ, ଶୋଇପଡ଼ ଟିକେ, ଟିକେ ଶୋଇପଡ଼, ଶୋଇପଡ଼ ଟିକେ। ଖାଇବୁ ଏବେ? ଦେହ ଭଲ ନାହିଁ, ତୁ ଏବେ ଖାଇଲେ ସିନା ମେଡ଼ିସିନ ଖାଇବୁ। ଉଠା ତାକୁ, ଉଠା, ଉଠ, ଖାଇବାକୁ ପଡ଼ିବ। ହଁ, ଏତିକି ଛୋଟ ଛୁଆ ଯେହେତୁ ବଡ଼ ପିଲା ହେଇଯାଇଛୁ।
ଏତେ ଭାତ ନାହିଁ।
ଏତେ ଭାତ ଖା, ଖାଇଦେ।
ଖାଇଦିଅ ମା ମୋର।
ଏ ପୁରା ଯୋଉ ଛୋଟ ଛୁଆ ଖାଆନ୍ତିନି, ସେ ଗୁଳା କରିକି ମା ଏଇଟା ରୋଜି। ରୋଷେଇ ବର୍ତ୍ତମାନ ସରିଗଲା। ବହୁତ ଥର ଖାଇକି ଟିକେ ରେଷ୍ଟ ନେଉଛି। ବର୍ତ୍ତମାନ ଆମମାନଙ୍କ ଖାଇବା ପାଳି। ସେ ତାର ରେଶମା ପାଇଁ ସେଠି ବଢ଼ା ହେଇଯାଇଛି। ଆମେମାନେ ବର୍ତ୍ତମାନ ବାଢ଼ୁଛୁ, ତାପରେ ଖିଆ ହେବ।
ମୁଁ ଖାଇବି ପଖାଳ ଭାତ।
ତୁ ପଖାଳ ଖାଇବୁ?
ମୁଁ ଖାଇବି ପଖାଳ।
ବର୍ତ୍ତମାନ ଏଇ ରୋଷେଇ ଜିନ୍ସ ପିନ୍ଧିକି ରୋଷେଇ ହେଉଥିଲା ବାବା।
ବାବା।
ଇସ୍।
ତମେ ଡାଲି ଖାଇବନି କି?
ନା, ମୁଁ ଡାଲି ଖାଇନି।
କାହିଁକି?
ଟୋଟାଲି ଖାଇନି।
ଡାଲି ଖାଅ।
ଶୁଖିଲା।
ଆମର ଅଭ୍ୟାସ।
ନାଇଁ, ଆରେ ମୋତେ ପଖାଳ ଦିଅ।
ନା ନା।
ହଉ, ଏକା ବେଳେ ନା ନା କହୁଛୁ, ପାଳିଆ ପୁରା।
ହଁ, ଆଚାର ଖାଇବୁ। ହଁ, ଆମେ ଚଟେଇ ଡବଲ ଖଟା ଆମ୍ବୁଲ, କିଏ ସେ ଗଡ଼ିଲା ଝିଅ କୁଲ ପ ପ ପୁଚ ପୁଚ କ। କେନ୍ତା ପରେ? ମଲମ ଫିତା ଫିତା ଦେ, ମଲମ ଫିତା ଫିତା।
ଫାଇନାଲି ଆମର ରୋଷେଇ ସରିଗଲା। ଆଉ ବୋଉ କାଲିଠୁ କିଛି ଖାଉନଥିଲା, ଦେହ ଅସୁସ୍ଥ ଥିଲା ବୋଲି। କିନ୍ତୁ ରାନୀ ଆଉ ପିଙ୍କଲ ମିଶିକି ପୁରା ଝିଅ ଭଳିଆ ତାକୁ ଖୋଇଦେଲେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଢ଼ିଆ ସୁନ୍ଦର ଦୃଶ୍ୟ ମୁଁ କ୍ୟାପଚର୍ କଲି, ମୁଁ ମାନେ ବହୁତ ଖୁସି। ତ ମାନେ ମେ ବି ସିଏ ଆମେ ମାନେ ତାକୁ ଖୋଇ ପାରିଥାନ୍ତୁ କି ନାହିଁ। ମୋର ସ୍ତ୍ରୀ ବହୁତ ଥର କହିଲା, ସେ ଜମା ବି ମାନିଲାନି। ମୁଁ ବି ବହୁତ ଥର କହିଲି, ମାନିଲାନି। କିନ୍ତୁ ଏ ଦୁଇ ଜଣଙ୍କ ହାତରେ କିଏ ଯାଦୁ ଅଛି, ଜବରଦସ୍ତ କରିକି ରୋଷେଇ ବାସ କରିକି ବୋଉକୁ ମୋର ଖୁଆଇଦେଲେ। ମେଡ଼ିସିନ ବି ଖାଇଲା ଆଉ ଏବେ ଆରାମସେ ଶୋଇଛି, ଟିକେ ଚାଙ୍ଗଲା ବି ହେଇଗଲାଣି। ତ ଆମର ବର୍ତ୍ତମାନ ସେଠି ମୋର ୱାଇଫ୍ ଖାଉଛି ଆଉ ବର୍ତ୍ତମାନ ଆମେ ତଳେ ଏଇଠି ଖାଉଛୁ। ସବୁ ରୋଷେଇ ବାସ ସରିଯାଇଛି, ପଖାଳ ସେମାନେ ଦୁଇ ଜଣ ଖାଉଛନ୍ତି। ହେଲା, ରୋଷେଇଆ କିଏ କରିଛି, କିନ୍ତୁ ଇଏ ଟିକେ ଯୋଗାଡ଼ିଆ ଅଛି। ହେଲା ତ ଆଉ କ'ଣ?
ମଜା କାମ ଚାଲିଛି। ଭଲସେ ମାର, ମାର ଭଲସେ ମାର।
ଦେଖିଛ ନା, ଏଇଟା ଦେଖିଛ ନା?
ମାର। ଏ ଆଉ ଗୋଟେ ଛୁଆକୁ ଦେଖ, ପୋଛା ପୋଛି କରି। ତମେ ଗୋଟେ ହୃଦୟ କେତେ ଜିତିବ ଆଉ? ମୁଁ ସିରିୟସଲି, ମାନେ ସିରିୟସଲି ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି। ମାନେ ମୋ ୱାଇଫ୍ ତ ଠିକ୍ ଏବେ ରୋଷେଇବାସ ଭଲ ମନ୍ଦ କାମ କରିପାରିବନି, ବୋଉର ଦେହ ଖରାପ। ଏସବୁ ଯେତେବେଳେ ଏମାନେ ଶୁଣିଲେ, ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ। ଆଉ ଧାଇଁ ଆସିଲେ କଣ, ମୁଁ ତାଙ୍କୁ ଯାଇ ନେଇକି ଆଇଲି ରସୁଲଗଡ଼ରୁ। ହେଲା।
ଆମେ ସେଠୁ
ହଁ, ସେଠୁ ଲକ୍ଷ୍ମୀ ସାଗରରୁ ରସୁଲଗଡ଼ ଆସିଲେ, ରସୁଲଗଡ଼ରୁ ମୁଁ ଯାଇ ନେଇ ଆସିଲି। ଯେହେତୁ ଆଉ କ'ଣ କହିବି, ମାନେ ଆସିଲା ବେଳଠୁ ରୋଷେଇ ବାସ, ଘର କାମ କରିବା, ବୋଉର ଦେହ ଟିକେ ଅସୁସ୍ଥ ଅଛି। ଏ ରାନୀ ଆମର ମାନେ ମୋଡ଼ା କଷା କରିବାଠୁ ଆରମ୍ଭ କରି ରୋଷେଇ କରିକି ପୁଣି ମୋ ବୋଉକୁ ଖୁଆଇ, କାଲିଠୁ ସେ ଖାଇନଥିଲା, ଖୁଆଇ ଆମେ ଲାଷ୍ଟ ୱାଇଫ୍କୁ ଖାଇବାକୁ ଦେଲେ, ନିଜେ ଖାଇକି ଏବେ ବାସନ ବି ମାରୁଛନ୍ତି। ଆଉ କ'ଣ କହିବି? ନା, କାମଟା କରୁ, ଘରଟା କରୁ, କେମିତି ଲୋକମାନେ ଟିକେ ଜାଣିବେ, ଖୁସି ହେବେ। ବସ୍ ଭାଇ, ଟିକେ ମଜା ଲାଗିବନି। ତ କ'ଣ କହିବି ବର୍ତ୍ତମାନ, ଆଉ କିଛି କହୁନି। ଆପଣମାନେ ତ ଫାଷ୍ଟ ଲାଷ୍ଟ ଦେଖିଲେ। ବେଳେବେଳେ ଏମିତି ବି ଲୋକ ଥାଆନ୍ତି, ମାନେ ବିନା ସ୍ୱାର୍ଥରେ ଏତେ ସାରା ସାହାଯ୍ୟ କରନ୍ତି। ତ ସାହାଯ୍ୟ କହିବି ନା କର୍ତ୍ତବ୍ୟ, କ'ଣ କହିବି? ତ ସେ ଯାହା ବି ହଉ, ମାନେ ଆଜି ବହୁତ ଭଲ ଲାଗିଲା, କାହିଁକିନା ବୋଉ ବି ଆଜି କାଲି ଖାଉନଥିଲା, ଟେନସନ୍ ଥିଲା, କଥା ମାନୁଥିଲା, ଯାହା ଜବରଦସ୍ତି 2 ଜଣ ପୁରା ଖୋଇଦେଲେ। ଆଉ କିଛି କହୁନି, ବାସ୍ ଏମିତି ଆଗକୁ ଆଗକୁ ଚେଷ୍ଟା କରିବି ବ୍ଲଗ୍ ବନେଇବା ପାଇଁ। ଆଉ ବାସ୍ ଯଦି ଭିଡ଼ିଓ ଭଲ ଲାଗେ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର କରିଦେବେ। ଆଉ ବାସ୍ ରହୁଛି, ଜୟ ଜଗନ୍ନାଥ, ଜୟ ମା।